ଆଜି ମୁଁ ପୋଟଳ ଆଉ ଆଳୁ କଷା କରିବାକୁ ଯାଉଛି। ସେଥିପାଇଁ ତିନିଟା ଆଳୁକୁ ଏମିତି କାଟି ଦେଇଛି, ଆଉ ଦୁଇଟା ଟମାଟର, ଆଉ ସାତଟା ଆଠଟା ନେଇଛି ପୋଟଳ। ତାକୁ ମୁଁ ଚୁପା ଛଡ଼େଇ ଦେଇକି, ବହୁତ ସୁନ୍ଦର ଚୁପା ଛଡ଼େଇ ଦେଇଛି। ଚୁପା ନ ଛଡ଼େଇଲେ ଭଲ ଲାଗିବନି। ତେଣୁ ଚୁପା ଛଡ଼େଇଲେ ଶୀଘ୍ର ବି ସିଝିବ ଆଉ ଭଲ ନରମ ଲାଗିବ। ସେଥିପାଇଁ ଚୁପା ଛଡ଼େଇ ଦେଇଛି ପୋଟଳରେ। ଏବେ ମୁଁ ତାକୁ ରାନ୍ଧିବାକୁ ଯାଉଛି। ଏବେ ମୁଁ ଏମିତି ତାକୁ କାଟି ଦଉଛି।
ଦାଦି, ଜଲ୍ଦି ବନାଅ, ଆମେ ଖାଇବା।
ହୁଁ, ତାକୁ ପୋଟଳକୁ ଆମେ ଏମିତି ମଝିରେ ଏମିତି ଦୁଇ ଖଣ୍ଡ କରିଦେବା ଆଉ ତାପରେ ଏମିତି ଚିରିଦେବା ମଝିରେ। ଏରକମ କରିକି କାଟିବା ଆମେ ପୋଟଳକୁ। ଏମିତିକା ପୋଟଳ ଗୁଡ଼ାକ କାଟିବା। ତାକୁ ବେଶୀ ମାନେ ଝୋଳ କରିବାନି, ଟିକେ ଅଳ୍ପ ଅଳ୍ପ ଝୋଳ ରଖିକି ତାକୁ କଷାଳିଆ ଟାଇପ୍ରେ କଲେ ଗରମ ଭାତ ରୁଟି ସାଙ୍ଗରେ ଖାଇବାକୁ ଭାରି ମଜା ଲାଗିବ। ସେଥିପାଇଁ ମୁଁ ଏମିତି କାଟି ଦେଇଛି ପୋଟଳ ଗୁଡ଼ାକ। ତା ପାଇଁକି ଅଦା ରସୁଣ ମସଲା ବାଟିଛି, ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ତା ପାଇଁକି ନେଇଛି ସବୁ। ତାକୁ ଏମିତି କାଟିଦେବା। ଏମିତି ଆକୁ ମୁଁ ବଢ଼ିଆ ରକମ କାଟିଦେଲି। କାଟି ଦେଇକି ମୁଁ ଏବେ ତାକୁ କଢ଼େଇରେ ତେଲ ପକେଇବି। ଏବେ ମୁଁ କଢ଼େଇଟା ମୋର ଚୁଲିରେ ବସେଇଥିଲି, ଗରମ ହେଇଗଲାଣି। ମୁଁ ଏବେ ତେଲକୁ ଟିକେ ପକେଇ ଦେଉଛି ଏମିତି। ମୋର ତେଲ ଗରମ ହେଇ ଆସିଲାଣି। ମୁଁ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, କାହିଁକି ନା ନହେଲେ ଚାରିଆଡ଼େ ଛିଟକିବ ତେଲ ଗୁଡ଼ାକ। ତାପରେ ମୁଁ ପୋଟଳକୁ ଛାଡ଼ି ଦେଉଛି। ଆଳୁକୁ ମଧ୍ୟ ତା ସହିତ ପକେଇ ଦେଉଛି। ତାପରେ ଅଳ୍ପ ଲୁଣ ପକେଇ ଦେଉଛି। ତାକୁ ଏମିତି ଆମେ ଘାଣ୍ଟି ନେବା। ଘାଣ୍ଟି ନେଇକି ତାପରେ ଏବେ ଢାଙ୍କୁଣା ବାହାର କରିବା, ଦେଖିବା। ମଝିରେ ମଝିରେ ତାକୁ ଟିକେ ଆମେ ଘାଣ୍ଟି ଦେବା, ନହେଲେ ତଳ ଗୁଡ଼ାକ ପୋଡ଼ିଯିବ, ଉପର ଗୁଡ଼ାକ ସିଝି ନଥିବ। ସେଟାକୁ ଘାଣ୍ଟି ଘାଣ୍ଟିକା ରାନ୍ଧିଲେ ତଳ ଉପରେ ବଢ଼ିଆ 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 ସିଝିଯିବ।
ଦାଦି, ମତେ ତ ଏବେଠୁ ହିଁ ଭୋକ ଲାଗୁଛି।
ହଉ, ଆମେ ତ ହେଇଗଲାଣି ପୋଟଳ ଆଳୁ ରସା ଆଉ ହେଇଯିବ। ଆଉ ଏବେ ଆଉ ଟିକେ ଢାଙ୍କ ପକେଇବା। ଏବେ ସିଝିନି, ଆଉ ଟିକେ ଢାଙ୍କ ପକେଇବା। ଏବେ ଆମେ ଢାଙ୍କୁଣା ବାହାର କରିବା, ଦେଖିବା ପୋଟଳ ଗୁଡ଼ାକ ହେଇଯାଇଥିବ। ପୋଟଳ ଗୁଡ଼ାକ ବଢ଼ିଆ ପ୍ରକାର ପାଣି ଗୁଡ଼ାକ ମରିଗଲାଣି ଆଉ ଆଳୁ ବି ବଢ଼ିଆ ଲାଲ ହେଇକି ସିଝିଲାଣି। ମୁଁ ଏବେ ଆକୁ ବାହାର କରିଦେଉଛି। ଆକୁ ମୁଁ ବାହାର କରିଦେଇଛି। ବେଶୀ ତେଲରେ ଆକୁ ରାନ୍ଧିବାନି, ଅଳ୍ପ ତେଲରେ ଆକୁ ପୋଟଳ କଷା କରିବା। ଏବେ ତେଲ ଗରମ ହେଇଗଲାଣି। ମୁଁ ପିଆଜ ଗୁଡ଼ାକ କାଟିକି ରଖିଥିଲି, ମୁଁ ଏବେ ତାକୁ ପକେଇ ଦେଇଛି। ପିଆଜକୁ ଟିକେ ଲାଲି ହେବା ପର୍ଯ୍ୟନ୍ତ ଭାଜିବା। ତେଲଟା ପିଆଜଟା ଟିକେ ଲାଲି ହେଇସିଲାଣି। ଏବେ ମୁଁ ପିଆଜ ରସୁଣ ଅଦା ବାଟିଥିଲି, ଆକୁ ମୁଁ ଏବେ ପକେଇ ଦେଉଛି। ବହୁତ ବଢ଼ିଆ ଅଦା ରସୁଣ ପେଷ୍ଟର ବାସ୍ନାଟା। ତାକୁ ଆମେ ଭଲ ଭାବରେ ଆକୁ ଟିକେ କଷି ନେବା ମସଲାଟାକୁ। ଏବେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଟିକେ ପକେଇଛି। କାହିଁକି ମୁଁ ବେଶୀ ତେଲ ଦେଇନି ଏଥିରେ। ବେଶୀ ତେଲ ଜିନିଷ ବି ଖାଇବା କଥା ନୁହେଁ। ଯେତେ କମ୍ ତେଲରେ ରୋଷେଇ କରିବା, ସେତିକି ଦେହ ପାଇଁ ବହୁତ ଭଲ। ଏବେ ମୁଁ ଟିକେ ପାଣି ପକେଇ ଦେଉଛି।
ତାପରେ ଜିରା ଧନିଆ ଟିକେ ମୁଁ ପକାଇ ଦେଉଛି। ତାପରେ ଅଳ୍ପ ଲଙ୍କାଗୁଣ୍ଡ। ଆଗରୁ ତ ମୁଁ ଲୁଣ ପକାଇଥିଲି, ଏବେ ଅଳ୍ପ ଟିକେ ଲୁଣ ପକାଉଛି, କାହିଁକିନା ଟମାଟର ପଡ଼ିବ, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଉଛି। ନିଆଁଟା ଟିକେ ଜାଳ ଦେ। ଆମର କଷି ହେଇଗଲାଣି, ମୁଁ ଏବେ ଟମାଟର ଗୁଡ଼ାକ ପକାଇ ଦେଉଛି। ଟମାଟର ଟିକେ ଅଳ୍ପ କଷା ହେଇଯାଉ, ତାକୁ ଖାଲି ଟିକେ ଢାଙ୍କ ମାରିଦେବା। ଏବେ ଆମର ଟମାଟରଟା କଷା ହେଇ ଆସିଲାଣି। ମୁଁ ଏବେ ଆକୁ ପକାଇ ଦେଉଛି, ଆଳୁ ପୋଟଳକୁ ମୁଁ ଏବେ ପକାଇ ଦେଉଛି। ଆକୁ ଆମେ ଅଳ୍ପ ଆଞ୍ଚରେ ଆକୁ ତରକାରୀ କଲେ ବହୁତ ହିଁ ଟେଷ୍ଟି ଲାଗିବ। ମୁଁ ଏବେ ଆକୁ ବହୁତ ଅଳ୍ପ ଆଞ୍ଚରେ ଆକୁ ତରକାରୀ କରୁଛି। ଟିକେ ଢାଙ୍କ ପକେଇ ଢାଙ୍କୁଣା ବାହାର କରିବା। ଏବେ ଦେଖନ୍ତୁ, ବହୁତ ସୁନ୍ଦର କଷା ହେଇଗଲାଣି। ଏବେ ସବୁ ପରିବାଟା ବି ତାର ସିଝି ଯାଇଛି। ଏବେ ଖାଲି ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ପାଣିଟାକୁ ଟିକେ ଶୁଖେଇଦେବା। ଶୁଖେଇଦେଲେ ତା ତରକାରୀଟା ବହୁତ ଟେଷ୍ଟି ଆସିବ। ବେଶୀ ମାନେ ଝୋଳ ହେବନି କି ବେଶୀ କଷାଳିଆ ହେବନି, ଠିକ୍ ମଧ୍ୟମ ଧରଣର ରହିବ, ଯେମିତି ଆମେ ରୁଟି ଗରମ ଭାତ ସହିତ ବି ଆମେ ଖାଇପାରିବା। ଆଉ ବେଶୀ ସମୟ ତାକୁ ଫୁଟେଇବାନି, ଅଳ୍ପ ସମୟ ଭିତରେ ତାକୁ ମୁଁ ଓହ୍ଲେଇ ଦେବି। ପୋଟଳ କଷା ପ୍ରସ୍ତୁତ ହେଇଗଲାଣି। ଏଟା ପୁଣି ଥଣ୍ଡା ହେଲେ ତାର ଯେତିକି ପାଣି ଅଛି, କାହିଁକିନା ଆଳୁ ପଡ଼ୁଛି, ସବୁ ପାଣି ଗୁଡ଼ାକ ଶୁଖିଯିବ। ତେଣୁ ଆକୁ ମୁଁ ଏବେ ଓହ୍ଲେଇ ଦେଉଛି। ଓହ୍ଲେଇ ଦେଉଛି। ଏବେ ମୁଁ ତାକୁ ଟେଷ୍ଟ କରିକି ଦେଖିବି କେମିତି ହେଇଛି। ବହୁତ ହି ସ୍ୱାଦିଷ୍ଟ ହେଇଛି। ଆପଣମାନେ ବି ଘରେ ବହୁତ ଅଳ୍ପ ତେଲ ମସଲାରେ ଏମିତି ପୋଟଳ କଷା କରିକି ଖାଆନ୍ତୁ, ନିଶ୍ଚିତ ଆପଣମାନଙ୍କୁ ବି ଭଲ ଲାଗିବ।